2026ରେ ଭାରତ ପାକିସ୍ତାନ ଭିତରେ ହୋଇପାରେ ଭୀଷଣ ଯୁଦ୍ଧ। ଆମେରିକାର ଏକ ରିପୋର୍ଟ ଏଭଳି କିଛି ସଂକେତ ଦେଇଛି। ଏହା ସହିତ ସେ ଭାରତକୁ ସତର୍କ ବି କରାଇଛି। ଆମେରିକାର ପ୍ରମୁଖ think tank Council on Foreign Relations ନୂଆ ରିପୋର୍ଟ ସତର୍କ କରାଇଛି ଯେ 2026ରେ ଭାରତ ଏବଂ ପାକିସ୍ତାନ ଭିତରେ ଭୟଙ୍କର ଯୁଦ୍ଧ ହୋଇପାରେ। କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ ହିଁ ଯୁଦ୍ଧର ପ୍ରମୁଖ କାରଣ ହେବ। କେବଳ ସେତିକି ନୁହେଁ, ଦୁଇ ଦେଶ ଅସ୍ତ୍ର କ୍ରୟ ବଢ଼ାଇଥିବାରୁ ଉତ୍ତେଜନା ଆହୁରି ବଢ଼ିପାରେ ବୋଲି ରିପୋର୍ଟ ଦର୍ଶାଇଛି। ମୁଖ୍ୟତଃ ଚୀନ ପ୍ରଦତ୍ତ ଅସ୍ତ୍ରଶସ୍ତ୍ର ଉପରେ ନିର୍ଭରଶୀଳ ପାକିସ୍ତାନ ଏବେ ଯୁଦ୍ଧ ବିମାନର ସଂଖ୍ୟା ବଢ଼ାଇବା ପାଇଁ ସବୁ ଶକ୍ତି ଲଗାଇ ଦେଇଛି। ଭାରତ ବି ପ୍ରତିରକ୍ଷା ବଜେଟ୍ ବଢ଼ାଇ ଅତ୍ୟାଧୁନିକ ଅସ୍ତ୍ର କ୍ରୟ କରୁଛି। ଆମେରିକା ରିପୋର୍ଟ ଅନୁସାରେ ପହଲଗାମ ଆକ୍ରମଣ ପରେ ଭାରତର ଅପରେସନ ସିନ୍ଦୁର ଭଳି ଘଟଣା ଆଗାମୀ ବର୍ଷ ପୁନରାବୃତ୍ତି ହେଲେ ପୁଣି ଥରେ ଦୁଇ ଦେଶ ଭିତରେ ଯୁଦ୍ଧ ବଢ଼ିବ। ଆଉ ଏଥର ଯୁଦ୍ଧ ଭୟଙ୍କର ରୂପ ନେବାର ଆଶଙ୍କା ଅଛି। ଦୁଇ ଦେଶ ପରମାଣୁ ଶକ୍ତି ସମ୍ପନ୍ନ ହୋଇଥିବାରୁ ଯୁଦ୍ଧ ଭୟଙ୍କର ହୋଇପାରେ। ତେବେ ଅପରେସନ ସିନ୍ଦୁର ପରେ ଯୁଦ୍ଧ ବିରତି ହେବା ଭଳି ଘଟଣା ପ୍ରମାଣିତ କରିଛି ଯେ କୂଟନୈତିକ ଚେଷ୍ଟା ଦ୍ୱାରା ଉତ୍ତେଜନାକୁ ନିୟନ୍ତ୍ରଣ କରାଯାଇପାରେ। ରିପୋର୍ଟରେ ଆମେରିକା ଏବଂ ଅନ୍ୟ ଦେଶଗୁଡ଼ିକୁ ଏହି ଉତ୍ତେଜନା କମାଇବା ପାଇଁ ମଧ୍ୟସ୍ଥତା କରିବାକୁ ପରାମର୍ଶ ଦିଆଯାଇଛି। ଭାରତ ପାକିସ୍ତାନ ମଧ୍ୟରେ ହୋଇପାରେ ଭୀଷଣ ଯୁଦ୍ଧ। କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପକୁ ନେଇ ଯୁଦ୍ଧ ଆଶଙ୍କା ରହିଛି। ଏଥର ଯୁଦ୍ଧ ହେଲେ ଭୟଙ୍କର ରୂପ ନେଇପାରେ। ଉଭୟ ଦେଶ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିବାରେ ବ୍ୟସ୍ତ ଅଛନ୍ତି। ଅର୍ଥନୈତିକ ସଙ୍କଟ ସତ୍ତ୍ୱେ ପାକିସ୍ତାନ ଅସ୍ତ୍ର କ୍ରୟ ଜାରି ରଖିଛି। ଚୀନ ସହିତ କେତେକ ଗୁପ୍ତ ବୁଝାମଣାରେ ପାକିସ୍ତାନ ଏବେ ଅସ୍ତ୍ର ହାସଲ କରୁଛି, ଯାହା ଚୀନର ମନ୍ଦ ଉଦ୍ଦେଶ୍ୟକୁ ବି ଦର୍ଶାଉଛି। କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପକୁ ନେଇ ଯୁଦ୍ଧ ହେବାର ଇଏ ଆଶଙ୍କା ନେଇ ରିପୋର୍ଟ ପ୍ରକାଶ ପାଇଛି। କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପାକିସ୍ତାନ ଲଗାତାର ପ୍ରୋତ୍ସାହିତ କରୁଛି। କାଶ୍ମୀରରେ ଆତଙ୍କକୁ ବରଦାସ୍ତ କରିବନି ଭାରତ, ଏହା ପୂର୍ବରୁ ସ୍ପଷ୍ଟ। ଅପରେସନ ସିନ୍ଦୁର ସମୟରେ ପହଲଗାମ ଆକ୍ରମଣ ପରେ ହିଁ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଦେଇଥିଲେ ଯେ ଆତଙ୍କବାଦକୁ ପ୍ରଶ୍ରୟ ଦିଆଯିବ ନାହିଁ, ଭାରତ ଏଥିରେ କୌଣସି ସାଲିସ କରିବନି। ଏବଂ ପରବର୍ତ୍ତୀ ସମୟରେ ଇଏ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସୁଛି, ସେଥିରେ ସ୍ପଷ୍ଟ ଲେଖାଯାଉଛି ଯେ କାଶ୍ମୀରରେ ଆତଙ୍କବାଦକୁ ନେଇ ଏ ଯୁଦ୍ଧ ହେଇପାରେ, ଇଏ ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଆମେରିକାର think tank Council on Foreign Relations ଏଭଳି ରିପୋର୍ଟ ପ୍ରକାଶ କରିଛି। ପୂର୍ବରୁ ହିଁ ଭାରତ ପାକିସ୍ତାନ ଭିତରେ ତିକ୍ତତା ଲାଗି ରହିଛି। ଅନେକ ସମୟରେ ଅନୁପ୍ରବେଶକୁ ନେଇ, ଆତଙ୍କବାଦ କାର୍ଯ୍ୟକଳାପକୁ ନେଇ ଦୁଇ ଦେଶ ଭିତରେ ତିକ୍ତତା ଚରମ ସୀମାରେ ପହଞ୍ଚେ। ଏହାର ଭିତରେ ଏବେ ଏ report, Council on Foreign Relations report ସେ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି।